ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ଫୁଲ୍ ଆକ୍ସନ। ଆଜି ବହିରେ ଯେଉଁ ଭୁଲ ତ୍ରୁଟି ହୋଇଥିଲା, ସେଥିପାଇଁ ବି ଆକ୍ସନ ନିଆଯାଇଛି। ଆଉ ଏପଟେ ଚାମେଲି ଘଟଣାରେ ବି ଆକ୍ସନ ନିଆଯାଇଛି। ଦର୍ଶକ ବନ୍ଧୁ, ଆଜି ଚାମେଲି ଯେଉଁ ଅଭିଯୋଗ କରିଥିଲେ, ସେ ଅଭିଯୋଗର ସତ୍ୟତା ଜାଣିବା ପାଇଁ ଏକ ଟିମ୍ ଯାଇଛନ୍ତି। ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ଚାମେଲି ଯେଉଁ ଅଭିଯୋଗ କରିଥିଲେ, ଯେଉଁଥିପାଇଁ ତାଙ୍କର ଉନ୍ନତିମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିଲା, ଆଉ ଯେଉଁ ସବୁ କାର୍ଯ୍ୟ ସେ କରିଥିଲେ ତାହାର ବିଲ୍ ବନ୍ଦ କରିଥିଲେ ବିଡିଓ ମହାଶୟ, ଏବେ ବିଡିଓ ଫସିବେ। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ଏବେ କାହାର ନୁହଁ, ମୁଖ୍ୟମନ୍ତ୍ରୀ କୋଉ ଦଳର ନୁହଁ, ଏବେ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କର, ଲୋକଙ୍କର। ମୁଖ୍ୟମନ୍ତ୍ରୀ ଖୁବ୍ ରାଗିଲେଣି। ମୁଖ୍ୟମନ୍ତ୍ରୀଙ୍କ କହିବା କଥା, ତାଙ୍କୁ ବଦନାମ କରିବା ପାଇଁ ଚକ୍ରାନ୍ତ ଚାଲିଛି। ଯେଉଁ ଯେଉଁମାନେ ବଦନାମ କରିବା ପାଇଁ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ, ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ନେବେ। ହେଇ ଦେଖୁନାହାନ୍ତି, ବହି ଭୁଲ ଛପା ହେବା ଘଟଣାରେ ଏବେ 4 ଜଣଙ୍କୁ ନିଲମ୍ବିତ କରାଯାଇଛି। ଦର୍ଶକ ବନ୍ଧୁ, ଚାମେଲି ଯେଉଁ ଅଭିଯୋଗ ଆଣିଥିଲେ, ଉନ୍ନତିମୂଳକ କାର୍ଯ୍ୟ ସହ ବିଲ୍ ବନ୍ଦ ନେଇ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ଏମିତି ଏକ ଅଭିଯୋଗ ଆଣିଥିଲେ। ଆଉ ଯେଉଁ ଅଭିଯୋଗର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଖୋଲତାଡ଼ ଆରମ୍ଭ ହୋଇଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ, କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଟିମ୍ ତଦନ୍ତ ଆରମ୍ଭ କରିସାରିଛନ୍ତି। ତଦନ୍ତ କରିବାକୁ ଯାଇ ସିଧା ଯାଇ ଚାମେଲିଙ୍କ ପାଖରେ ପହଞ୍ଚନ୍ତି ଏବଂ ବିଡିଓ ଅଫିସରେ ପହଞ୍ଚିଛନ୍ତି। ତିଖିରି ପଞ୍ଚାୟତଙ୍କ ଉପସ୍ଥିତିରେ, ମାନେ ଚାମେଲିଙ୍କ ଉପସ୍ଥିତିରେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ କେଉଁ ଆର୍ଥିକ ବର୍ଷରେ କେତେ କାମ ହୋଇଛି, କେଉଁ କେଉଁ କାମ ସବୁ ଚାମେଲି କରିଛନ୍ତି, ଚାମେଲିଙ୍କ ନେତୃତ୍ୱରେ କେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ସେ କାର୍ଯ୍ୟ ଠିକ୍ ହୋଇଛି ନା ଭୁଲ ହୋଇଛି, ସେ କାମ ଯଦି ହୋଇଛି କାହିଁକି ଟଙ୍କା ଅଟକିଛି, ଟଙ୍କା କେତେ ସମୟ ଅଟକାଯାଏ, ଯଦି ଏତିକି ସମୟ ଅଟକାଯାଏ ତାହେଲେ ଆଠାରୁ ଅଧିକ ସମୟ କାହିଁକି ଟଙ୍କା ଅଟକିଛି, ଚାମେଲିକୁ ମାନସିକ ନିର୍ଯାତନା ଦିଆଯାଉଥିଲା କି, ଚାମେଲିକୁ ଶାରୀରିକ ନିର୍ଯାତନା ଦିଆଯାଉଥିଲା କି, ଚାମେଲିକୁ ମାନସିକ ଚାପ ପକାଯାଉଥିଲା କି, ଏସବୁର ଖୋଲତାଡ଼ ହେଉଛି। ଆଉ ସେସବୁ ଫାଇଲକୁ ବର୍ତ୍ତମାନ ଚେକ୍ କରୁଛନ୍ତି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଟିମ୍। ଦର୍ଶକ ବନ୍ଧୁ, ଖୁବ୍ ଜୋରରେ ରାଗିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ ଯେଉଁ ସବୁ ଅଭିଯୋଗ ଆସିଛି, ସେ ସବୁ ଅଭିଯୋଗର ବର୍ତ୍ତମାନ ଖୋଲତାଡ଼ ହେଉଛି। ଏଇ ଯେମିତି କେନ୍ଦ୍ରାପଡ଼ାର ଚାମେଲିଙ୍କୁ ନ୍ୟାୟ ମିଳିବ, ବିଡିଓ ଫସିବେ। Bureau report, Odisha Bhaskar.